ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ କହିବି କଞ୍ଚା କଦଳୀ ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି କଦଳୀ ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ, କିନ୍ତୁ ଆଜି କହିବି କଞ୍ଚା କଦଳୀରେ ଆମକୁ କ'ଣ ସବୁ ଉପକାର ମିଳେ। ସାଧାରଣତଃ ପାଚିଲା କଦଳୀ ଶରୀର ପାଇଁ ଅତ୍ୟନ୍ତ ଉପକାରୀ ଅଟେ, କିନ୍ତୁ ପାଚିଲା ଅପେକ୍ଷା କଞ୍ଚା କଦଳୀ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ, କାରଣ ଏଥିରେ ପ୍ରଚୁର ପରିମାଣର ପୋଷକ ତତ୍ତ୍ୱ ଥାଏ। ତେବେ କଞ୍ଚା କଦଳୀ ହେଉଛି ପୋଟାସିୟମର ଗନ୍ତାଘର, ଯାହାକି ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। କଞ୍ଚା କଦଳୀ ଶରୀରକୁ ସାରା ଦିନ ସତେଜ ରଖିଥାଏ। ଏହା ବ୍ୟତୀତ କଞ୍ଚା କଦଳୀ ମଧ୍ୟରେ ଅଧିକ ଔଷଧୀୟ ଗୁଣ ଥାଏ। ତେବେ ଆସନ୍ତୁ ଜାଣିବା କଞ୍ଚା କଦଳୀ ଖାଇଲେ ଆମକୁ ଆଉ ସବୁ କ'ଣ ସବୁ ଉପକାର ମିଳେ। ଓଜନ ହ୍ରାସ କରିବା ପାଇଁ କଞ୍ଚା କଦଳୀ ଅତ୍ୟନ୍ତ ଲାଭଦାୟୀ ଅଟେ, କାରଣ ଏଥିରେ ଭରପୁର ମାତ୍ରାରେ ଫାଇବର ଥାଏ, ଯାହାକି ଅନାବଶ୍ୟକ ଫ୍ୟାଟ୍ ସେଲ୍କୁ ଆମ ଶରୀରରୁ ମୁକ୍ତ କରେ ଏବଂ ଅଶୁଦ୍ଧ ରକ୍ତକୁ ଆମ ଶରୀରରୁ ସଫା କରିଥାଏ। କଞ୍ଚା କଦଳୀରେ ସାଧାରଣତଃ ଫାଇବର ଓ ଶ୍ୱେତସାର ଅଧିକ ମାତ୍ରାରେ ଥାଏ, ଯାହାକି ଆମ ଶରୀରରେ କୌଣସି ଖରାପ ପଦାର୍ଥକୁ ଜମିବାକୁ ଦେଇନଥାଏ। ତେଣୁ କଞ୍ଚା କଦଳୀ ଖାଇବା ଆମ ଶରୀର ପାଇଁ ବହୁତ ଭଲ। କଞ୍ଚା କଦଳୀରେ ଥିବା ଫାଇବର ଅନ୍ୟାନ୍ୟ ପୋଷକ ତତ୍ତ୍ୱ ଭୋକକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ, ଯାହାଫଳରେ କି ଆମର ଖାଦ୍ୟ ମଧ୍ୟ ଠିକ୍ ଭାବେ ହଜମ ହୁଏ ଏବଂ ଆମର ଓଜନ ମଧ୍ୟ ଠିକ୍ ରୁହେ। ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ସୁଗାର ଲେବୁଲକୁ କଣ୍ଟ୍ରୋଲ କରିବା ପାଇଁ କଞ୍ଚା କଦଳୀ ଖାଇବା କଥା। ଏଥିରେ ଏମାନଙ୍କର ଡାଇବେଟିସ୍ ରୋଗ କଣ୍ଟ୍ରୋଲରେ ରହିଥାଏ। ପ୍ରତିଦିନ ଖାଦ୍ୟରେ କଞ୍ଚା କଦଳୀ ଖାଇଲେ ଏହା ଆମ ଶରୀରର କ୍ୟାନ୍ସର ରୂପୀ କ୍ଷତିକାରକ ରୋଗ ଜୀବାଣୁକୁ ମଧ୍ୟ ଆମ ଶରୀରରୁ ନଷ୍ଟ କରିଥାଏ ଏବଂ କ୍ୟାନ୍ସର ହେବାକୁ ମଧ୍ୟ ଦିଏ ନାହିଁ। କଞ୍ଚା କଦଳୀରେ ଥିବା କ୍ୟାଲସିୟମ ହାଡ଼କୁ ଶକ୍ତିଶାଳୀ କରେ ଏବଂ କଞ୍ଚା କଦଳୀରେ ଅଧିକ ପରିମାଣର ଆଇରନ୍ ଥାଏ, ଯାହାକି ଶରୀରରେ ରକ୍ତ ସୃଷ୍ଟି କରେ। ଯେଉଁମାନେ ଆନିମିଆ ରୋଗୀ, ନିଜ ଶରୀରରେ ଆଇରନ୍ ବଢ଼ାଇବା ପାଇଁ କଞ୍ଚା କଦଳୀ ନିୟମିତ ଖାଇବା କଥା। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, କଞ୍ଚା କଦଳୀ ଖାଇଲେ ଆମକୁ କ'ଣ ସବୁ ଉପକାର ମିଳେ। ତାହେଲେ ରହିଲି ଫ୍ରେଣ୍ଡ, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।